ବାଙ୍କି ନିର୍ବାଚନ ମଣ୍ଡଳୀର ବୈଦେଶ୍ୱର ଥାନାରେ କୌଣସି ଆଇଆଇସି ବେଶୀ ଦିନ ରହିପାରୁନାହାନ୍ତି। ଯେତେ ଭଲ ଅଫିସର ହେଲେ ମଧ୍ୟ ବେଶୀ ଦିନ ରହି ନପାରିବାର କାରଣ କ'ଣ, ତାହା ଏବେ ଜନପ୍ରତିକ୍ରିୟାରୁ ଜଣାପଡ଼ୁଛି। ଜନସ୍ତୁତିରୁ ଜଣାଯାଏ କି ବୈଦେଶ୍ୱର ଥାନାରେ କାର୍ଯ୍ୟରତ ଥିବା ସ୍ଥାନୀୟ ହୋମଗାର୍ଡ ସୁରବାବୁ, ଯିଏକି ଥାନା ଗାଡ଼ି ଚଳାଉଛନ୍ତି, କିନ୍ତୁ ଥାନା ଭିତରେ ତାଙ୍କର ପ୍ରାଦୁର୍ଭାବ ଯାହା, ସେଥିରୁ ସ୍ଥାନୀୟ ଲୋକମାନେ ଏବେ ବି ସନ୍ଦେହ ଘେରରେ କି ସୁରବାବୁ ପ୍ରକୃତରେ କିଏ, ହୋମଗାର୍ଡ, ଡ୍ରାଇଭର, ଆଇଆଇସି, ଏସ୍ପି ନା ଡିଏସ୍ପି? କାରଣ ସୁରବାବୁ ବାଲି ମାଫିଆଙ୍କଠାରୁ ଆରମ୍ଭ କରି ମଦ ମାଫିଆ, ଡ୍ରଗ୍ସ ମାଫିଆ ସମସ୍ତଙ୍କଠାରୁ ବଟି ଆଦାୟ କରନ୍ତି। ଆଇଆଇସି ଯଦି କୌଣସି ସୂତ୍ରରୁ ଖବର ପାଇ ରେଡ୍ କରିବାକୁ ବାହାରନ୍ତି, ତେବେ ସୁରବାବୁ ମାଫିଆମାନଙ୍କୁ ପୂର୍ବରୁ ସୂଚନା ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଥାନା ଗାଡ଼ି ପହଞ୍ଚିବା ବେଳକୁ ମାଫିଆମାନେ ଫେରାର ହୋଇଯାଇଥାନ୍ତି। ସୁରବାବୁଙ୍କ ଇସାରାରେ ଅଫିସରଙ୍କ ବଦଳି ହୁଏ। ଲୋକଙ୍କ କହିବା ଅନୁସାରେ ସୁରବାବୁ ଏମ୍ଏଲ୍ଏଙ୍କ ସହିତ ଭଲ ସମ୍ପର୍କ ଏବଂ ଏମ୍ଏଲ୍ଏଙ୍କ ନିଜ ଲୋକ। ସ୍ଥାନୀୟ ଲୋକ ଏବଂ ସରକାରୀ ଦଳରେ ଭଲ ଦବଦବା କାରଣରୁ ତାଙ୍କ ମାଧ୍ୟମରେ ବାଙ୍କି ଏମ୍ଏଲ୍ଏ ବୈଦେଶ୍ୱରରେ ଚାଲିଥିବା ମଦ, ବ୍ରାଉନସୁଗାର ଓ ବାଲି ମାଫିଆମାନଙ୍କଠାରୁ ଭଲ ବଟି ଆଦାୟ କରନ୍ତି ଏବଂ ସୁରବାବୁଙ୍କ ଇସାରାରେ ଥାନା ପରିଚାଳିତ ବୋଲି ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଅଭିଯୋଗ କାରଣ ମୁଖ୍ୟ କାରଣଟି ହେଲା, ବୈଦେଶ୍ୱରରେ ଯେତେ ଆଇଆଇସି ହେଉଛନ୍ତି, 6 ମାସ 7 ମାସରେ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଏବଂ ଯେଉଁ ଆଇଆଇସି ଥିଲେ ଅତି ଭଦ୍ରଲୋକ ଥିଲେ। ସେ ଆଇଆଇସିକୁ ମୁଖ୍ୟ କାରଣ ଟ୍ରାନ୍ସଫର୍ କରିବାର କାରଣ ହେଲା, ଯେଉଁ ଡ୍ରାଇଭରଟି ଏଠି ଅଛି ଗାଡ଼ି ଚଲାଉଛି, ସରକାର ଦେଉଛନ୍ତି ସେ ପ୍ରତି ଥାନାରେ ଡ୍ରାଇଭର, କିନ୍ତୁ ଜଣେ ହୋମଗାର୍ଡ଼, ସେ ହୋମଗାର୍ଡ଼ ଅଛି ଏବଂ ଗାଡ଼ି ବି ଚଲାଉଛି। ସେ ହୋମଗାର୍ଡ଼ ଅଛି କି ଆଇଆଇସି ଅଛି କି ଡିଏସ୍ପି ଅଛି, ଏସ୍ପି ଅଛି, ଏ ପଞ୍ଚାୟତବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେପର୍ଯ୍ୟନ୍ତ ସେ ଡ୍ରାଇଭର ଗାଡ଼ି ଚଲାଇ ପାରୁନି, ସେପର୍ଯ୍ୟନ୍ତ କୌଣସି ଆଇଆଇସି ଏଠି ରହିପାରୁନାହାନ୍ତି। ଏବଂ ଆମେ ଜାଣିବାକୁ ପାଉଛୁ ବିଧାୟକଙ୍କର ଅତି ନିଜର ଏ ଡ୍ରାଇଭର। ବିଧାୟକଙ୍କୁ ଏ ଏରିଆରେ ଯେତେ କରେକ୍ସନ୍ କରି ଯଦି ନଦେଲେ, ତାହେଲେ ଆଇଆଇସିକୁ ବଦଳି କରାଯାଉଛି। ତେଣୁକରି ଆମେ ବେଶୀ ବିରୋଧ କରିବା କାରଣ ହେଲା, ଏ ଆଇଆଇସିକୁ ଯେତେ ବଦଳି କରୁଛନ୍ତି, ଏ ଡ୍ରାଇଭରକୁ ଗୋଟେ ଚେଞ୍ଜ କରାଯାଉ। ଯଦି ନ ଚେଞ୍ଜ କରିବେ, ଆମେ ଜନସାଧାରଣ ରାଜରାସ୍ତାରେ ଠିଆ ହେଇ ପ୍ରତିବାଦ କରିବୁ ଏବଂ ବିଧାୟକ କେତେ ବଦଳି କରିବେ, ଆମେ ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ବୁଦ୍ଧିଜୀବୀ ମହଲରେ ଜନପ୍ରତିନିଧିଙ୍କ ଏକାଦୃଶ୍ୟ କାର୍ଯ୍ୟକଳାପକୁ ଘୋର ନିନ୍ଦା କରାଯାଇଛି। ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସମସ୍ତ ଥାନାରେ ସ୍ୱତନ୍ତ୍ର ଡ୍ରାଇଭର ଥିବାବେଳେ ବୈଦେଶ୍ୱର ଥାନାରେ ଡ୍ରାଇଭର ନିଯୁକ୍ତି ଦିଆଯାଉ ନାହିଁ କାହିଁକି? ସୁରବାବୁଙ୍କ ବ୍ୟତୀତ କ'ଣ ଅନ୍ୟ କେହି ଷ୍ଟାଫ୍ ନାହାନ୍ତି ଗାଡ଼ି ଚଳାଇବା ପାଇଁ, ନା କାରଣ ଅନ୍ୟ କିଛି? ବାଙ୍କିରୁ ରମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।